ଆଜି ହଉଛେ ନୂଆ ବର୍ଷ। ତ ଏଇନେ ମୁଇଁ ବଢ଼େ ପହରୁ ଉଠିକରି ଘରର୍ ପୂଜା ସବୁ ସରେଇଦେଲି ନା ଦେଖନ୍। ତ ଏଇନେ ମୁଇଁ ଏବେ ମୋ ନୂଆ ବର୍ଷର ଷ୍ଟାର୍ଟିଂ ମୁଇଁ ଘରୁ ପୂଜା ଘରୁ କରି କରି ଏବେ ମୁଇଁ ମନ୍ଦିର ଯାଉଛେଁ, ଶିବ ମନ୍ଦିର, ଯେନ୍ଟାକି ଆଜି ହଉଛେ ସୋମବାର। ଆଉ ଏଇନେ ଆମେ ଯାଉଛୁଁ। ହାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଏଇଟା ଆମେ ଏବେ ମନ୍ଦିର ପହଞ୍ଚି ଗଲୁ ନା ଦେଖନ୍। ଆଉ ମୁଇଁ ସମସ୍ତେ କହେସନ୍ ଯେ ନନ୍ଦୀକେ ପହିଲା ପୂଜା କଲେ ଭଲ୍ ଏ। ତ ଏଇନେ ମୁଇଁ ନନ୍ଦୀ ଭଗବାନକେ ଦୀପ ଜଲେଇ କରି ଏବେ ମୁଇଁ ପୂଜା ପୂଜି ଟିକେ ଷ୍ଟାର୍ଟ କରୁଛେଁ। ଇନେ ମୁଇଁ ଫୁଲ୍, ଚଉଲ୍, ପେନ୍, ଯାହା ବି ଦୀପ୍ ସବୁ ଟିକେ ଦେଖେଇଦେଲି ନା। ଆଉ ଇନେ ମୋର୍ ଆପଣମାନେ କେନ୍ତା କରି ଆପଣଙ୍କର ନୂଆ ବର୍ଷର ଦିନ ଷ୍ଟାର୍ଟ କଲେ ଆଉ ପୂଜା କଲେ କି ଏନ୍ଜୟ କଲେ, ଭୋଜି କରିଗଲେ, ପିକନିକ୍ କରିଗଲେ କି ବଣଭୋଜି କରିଗଲେ, କେନ୍ତା ଖୁସିରେ ମନାଲେ, ମତେ କମେଣ୍ଟ କରବେ ଆଉ କହେବେ। ଆଉ ଆପଣମାନକେ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ମତେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। ଜାଣା ବି ଭୁଲ୍ ହେଇଥିବା ବେଲେ ନାଇଁ ଧରବେ। ତ ଇନେ ମୋର୍ ପୂଜା ଷ୍ଟାର୍ଟ ହେଲାନ। ଇନେ ବାହାରେ ପୂଜା ସରିଲା ପରେ ମୁଇଁ ଇନେ ଭିତରେ ଆସିକରି ମା ଶିବ ଭଗବାନକେ ପୂଜା କରୁଛେଁ। ମୋର୍ ଗାଁ ଇଟା ହଉଛେ କୋମନାର ମନ୍ଦିର, ଶିବ ମନ୍ଦିର। ମୋର୍ ଗାଁ ବି କୋମନା ଆଉ ମୋର୍ ନାଁ ହେଲା ଜୟନ୍ତୀ ମଲ୍ଲିକ। ତ ଇନେ ମୋର୍ ଦୀପ୍ ଟିକେ ଶିବ ମହାପ୍ରଭୁକେ ଦେଖେଇଥିଲି। ଆମର୍ ଇନେ ଏନ୍ତି ଯେ ଏନ୍ତି ଯେନ୍ ବି ଆସିକରି ନିଜେ ବି ପୂଜା କରସନ୍ ନା। ଅଲଗା ଗାଁ ମାନତି ସବୁ ବ୍ରାହ୍ମଣ ଧରିକରି ବି ଦେଇଦେଲେ କରିଦେସନ୍, ହେଲେ ଇନେ ଏନ୍ତି ଅଛେ ଯେ ନିଜେ ବି ପୂଜା କରିପାରବ। ତ ଇନେ ମୁଇଁ ସଂକଳ୍ପ ନଡ଼ିଆ ବ୍ରାହ୍ମଣ ଦାଦାକେ ଦେଇ ଦଉଛେଁ ଯେ ସେ ଚଢ଼େଇ ଦେବେ। ମୋର୍ ସାଇଡ଼୍ରେ ଅରୁଣ ବସିଛେ, ସେ ବସିକରି ସବୁ ଦେଖୁଛେ। କେଁ ଯେ ବେଲେ ସେ ବି ପୂଜା ପାଠ ବେଲେ ଏକ ନମ୍ବର ଖୁସି ଯାଏସି। ଯେନେ ଦେଖିଲେ ବି, ଯେନ୍ ଆପଣମାନେ ଭିଡ଼ିଓ ଦେଖୁଥିବେ, ଯେନେ ମନ୍ଦିର ଗୁଟେ ଦେଖିଲେ ବି ସେ ମୁଡ଼ିଆ ମାରବା, ଜୁହାର୍ କରବା। ତାର୍ ଇଟା ଖୁସ୍ ପୁରା, ତାର୍ ହେତ୍କି ଖୁସି ଏ ଯେ। ତ ମୋର୍ ତ ହେନ୍ତି ବି ମୋର୍ ଦିନ୍ ପୂଜାରୁ ହିଁ ଷ୍ଟାର୍ଟ ହେସି ଆଉ ମନ୍କେ ଶାନ୍ତି ବି ଲାଗ୍ସି ଆଉ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଭାବ୍ଲି କାଲି ତ ନୂଆ ବର୍ଷ ଏ, ତ ମୁଇଁ ଇନେ ପୂଜାନୁ ହିଁ ଷ୍ଟାର୍ଟିଂ କରିବି ବୋଇଲି। ଇନେ ମୁଇଁ କର୍ମ ଦକ୍ଷିଣା ଦେଇ ସାର୍ଲି। ତାପରେ ଇନେ ମୁଇଁ ବାହାରେ ପୂଜା କରବି। କାଏଁ ଯେ ଭିତରେ ପୂଜା କରି ସାର୍ଲେ ବାହାରେ ସବୁ ଯେନ୍ ମୂର୍ତ୍ତି ମାନେ ଅଛନ୍, ବୃନ୍ଦାବତୀ ମା ଅଛନ୍, ତାଙ୍କେ ପୂଜା କରାଯାଏସି। ଆଉ ଏଇନେ ମୁଇଁ ପାଏନ୍ ଟିକେ ରୁକେଇ ଦଉଛେଁ, ମା ବୃନ୍ଦାବତୀକେ ଫୁଲ୍ ଚୁଲ୍ ଟିକେ ଚଘେଇ ଦଉଛେଁ, ଅଗରବତୀ ଟିକେ ଦେଖେଇ ଦଉଛେଁ। ଦେଖନ୍, ଇଟା ହଉଛେ ଏଇଟା କଦମ୍ ଗଛ ଗୁଟେ ଇନେ ଜଗା ହେଇଛେ। ଆଉ ଇନେ ପେପେଲ୍ ଗଛ ଗୁଟେ ବି ଅଛେ, ଦେଖିବେ କେତେ ବଡ଼୍ ହେଲାନା। ଇନେ ବି ଶନି ମହାପ୍ରଭୁକେ ସବୁ ପୂଜା କରସନ୍। ଆମର୍ ଇ ସାଇଡ଼୍ କେ ଯେନ୍ ବନ୍ଧ ଗୁଟେ ଅଛି ଯେ ଏଇଟା ହେଲା ଦୌଲ ବନ୍ଧ, ଯେନ୍ଟା କି ଖୁବ୍ ବଡ଼୍ ଅଛେ। ଏବେ ଅଟେଇଛନ୍ ତାକେ, ଦୁଇ ଭାଗ କରାହେଇଛେ, ମଝାତି ହିର୍ କରାହେଇଛେ। ଗୋଟେ ସାଇଡ଼୍ କେ ନିଆ କେହି ବି ଗାଧେଇ ନି ପାରନ୍, କେ ଫୁଲ୍ ଫୁଲା ଫୁଟ୍ସି, ପଦ୍ମ ଫୁଲ୍ ଫୁଟ୍ସି। ଆଉ ଗୋଟେ ସାଇଡ଼୍ କେ ସବୁ ଗଧା ଗୁଧି କରସନ୍। ଇନେ ଆମେ ପୂଜା ଅଧା ଆମର୍ ସର୍ଲା କି ଇନେ ମୁଇଁ ଆର୍ ଅରୁଣଙ୍କର ଦେଖନ୍ ମୁଡ଼ିଆ ମାରୁଛୁଁ ଭଗବାନର୍ ଆଗାଡ଼େ। ତ ଇନେ ସବେ କହେସନ୍ ଯେ ପୂଜା କରିସାରିଲେ ଯେ ନନ୍ଦୀ ମହା ଭଗବାନର୍ କାନେ ନେ ଯଦି ବି ଆପଣଙ୍କର କିଛି ନା କିଛି ଯେନ୍ଟା ମନସ୍କାମନା ଅଛି, ଯାହା ଯଦି ବି ଆପଣ କହିଦେବେ, ତ ଡାଇରେକ୍ଟ ନନ୍ଦୀ ଭଗବାନ ତ ଶିବ ମହାପ୍ରଭୁ ପରମ ଭକ୍ତ ଏ, ତ ତାଙ୍କର୍ କାନେ ପଡ଼ଲେ ସେଟା ଶିବ ଭଗବାନ ମହାପ୍ରଭୁ କର୍ଣ୍ଣେ ପଡ଼ଲା ସଙ୍ଗେ ସମାନ କଲ୍ କହେସନ୍। ତ ସବେ ପ୍ରାୟ ଜାନ୍ଲା ଲୋକ୍ ଏଖା ସବେ ଏନ୍ତା ଏଖା କରସନ୍ ଆଉ କାନେ କହେସନ୍, ଗୁହାରି କରସନ୍ ସବେ। ତ ଇନେ ମୁଇଁ ବି କହିଦେଲି। ଆଉ ଏବେ ମୁଇଁ ଘର୍ ଆସ୍ଲି ନା, ଆଉ ଇନେ ମୁଇଁ ଟିକେ ଗ୍ୟାସ୍ ଚଲେଇ କରି ମୁଇଁ ଇନେ ଟିକେ ମୋର୍ ଚା କେଟଲି ମଡ଼େଉଛେଁ। ମୋର୍ ଦିନ୍ ଆଜି ମୁଇଁ ଚା'ର ହିଁ ଷ୍ଟାର୍ଟ କରୁଛେଁ। ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ କମେଣ୍ଟ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ହଉଛେ 2023 ତ ଗଲା, ଆଜିନୁ ଷ୍ଟାର୍ଟିଂ ହଉଛେ 2024। ତ ମୁଇଁ ଇନେ ମୁଇଁ ଚା ନୁ ଷ୍ଟାର୍ଟିଂ କରି ମିଠାରୁ ହେଇ ଷ୍ଟାର୍ଟିଂ କଲି ମୋର୍ ଦିନ୍। ରହିଲି, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ବାଏ।